ପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିରରେ ଲାଗିଲା ପରେ ତାର ସବୁ କିଛି ତ୍ରୁଟି ଆମର ଅଛି କି ନାହିଁ, ତାକୁ ଆମେ ସୁଧାରିଥାଉ। ପ୍ରଶାସନ ତରଫରୁ ଆମକୁ ନିର୍ଦ୍ଦେଶ ଥିଲା। ଆଜି ଆମେ ସମସ୍ତ ମହାରଣା, ଭୋଇ, କମାର ସମସ୍ତ କାରିଗର ମିଶିକରି ଏକତ୍ରିତ ହୋଇ ରଥ ସବୁଗୁଡ଼ାକ ତନଖି କରି ଦେଖିଲୁ। ଯାହାର ତ୍ରୁଟି ସେମିତି କିଛି ବିଶେଷ ନାହିଁ, କୌଣସି ରଥରେ ତ୍ରୁଟି ସେମିତି ନାହିଁ। ଯେଉଁଠି ଏମିତି କଣ୍ଟା ଖସିଯାଇଛି, ସେମିତି କଣ୍ଟା ଖସି ଯାଇଥାଏ, ସେ କଣ୍ଟାକୁ ଆମେ ବାଡ଼େଇ ଦିଆଯାଉଛି। ଏବଂ ଦକ୍ଷିଣୀ ମୋଡ଼ ଆସନ୍ତାକାଲି ଦକ୍ଷିଣୀ ମୋଡ଼, ଆଜି ପବିତ୍ର ହେରା ପଞ୍ଚମୀ, କାଲି ଦକ୍ଷିଣୀ ମୋଡ଼ ହେବ ରଥ, ତିନୋଟି ଯାକ ରଥ। ଦକ୍ଷିଣ ମୋଡ଼ ହେଇସାରିଲା ପରେ ପୁଣି ତାକୁ ତନଖି କରାଯିବ, ପୁଣି କ'ଣ କିଛି ତ୍ରୁଟି ରହିଛି କି ନାହିଁ। ତାପରେ ତ୍ରୁଟି କଲା ସୁଧାରିଲା ପରେ ପ୍ରଭୁଙ୍କର ବାହୁଡ଼ା ଯାତ୍ରା ହେବ। ଆଜି ଆମେ ସମସ୍ତେ ଏକତ୍ରିତ ହୋଇ ତିନୋଟି ଯାକ ରଥ ତନଖି କରି ଦେଖୁଛୁ କେଉଁଠି କ'ଣ କିଛି ହେଇଛି କି ନାହିଁ। ଦେଖିଲୁ କାହାର କିଛି କେଉଁ ରଥର କିଛି ହେଇନି। ଗୋଟେ କଣ୍ଟା ଏମିତି ଖସିଯାଇଛି, ସେ କଣ୍ଟାଟି ବାଡ଼େଇ ଦିଆଯାଉଛି। ତାପରେ ଆଉ କୌଣସି ତ୍ରୁଟି କେଉଁ ରଥର ନାହିଁ।